The guests stand tall and proud as the national anthem rings clear and loud with NCC Scouts.
You have been doing a wonderful job. I could see the NCC team, the entire house.
Time for the most disciplined and soul serene. With their unwavering faith and grace. We have our NCC cadets following by Scouts and Guides.
Jana Gana Mana Adhinayaka Jaya He Bharat Bhagya Vidhata.
ଆଜି ସାରା ଭାରତବର୍ଷ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆମର ବ୍ରାହ୍ମଣୀ ପବ୍ଲିକ ସ୍କୁଲ ମଧ୍ୟ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। କି ଯେତେ ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ଜୀବନର ବଳିଷ୍ଠ ତ୍ୟାଗ ଏବଂ ଲୋକମାନଙ୍କ ପାଇଁ ଭଲ ପାଇବା ଚେଷ୍ଟା କରିକି ଭାରତକୁ ସ୍ୱାଧୀନ କରିଥିଲେ। ଏବଂ ଏଇ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ନୀତି ନିୟମ ଲୋକାର୍ପିତ ହେଇଥିଲା ଏବଂ ଆମର ପ୍ରତ୍ୟେକ ଭାରତୀୟ ଏ ନୀତି ନିୟମକୁ ମାନି ଚଳିବା କଥା। ଆଜି ମଧ୍ୟ ଏ ପିଲାମାନଙ୍କୁ କୁହାଯାଉଛି କି ସ୍କୁଲର ନୀତି ନିୟମ, ଦେଶର ନୀତି ନିୟମକୁ ଆଦର୍ଶ ଭଳି ମାନି ଆମ ଭାରତକୁ ଏକ ବିକଶିତ ରାଷ୍ଟ୍ର ଏବଂ ଗୋଟିଏ ପୂର୍ଣ୍ଣ ଅଖଣ୍ଡ ଭାରତକୁ ଗୋଟିଏ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବେ।
ଆଜି ଏ ଗଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ମୁଁ ବଡ଼ ଗର୍ବର ସହିତ କହୁଛି କି ଆମର ପିଲାମାନେ କେବଳ ଜିଲ୍ଲାରେ ନୁହେଁ, ବଲ୍କି ପୁରା ରାଜ୍ୟରେ ଏବଂ ପୁରା ଦେଶରେ ନାଁ କରିସାରିଛନ୍ତି। ଆଉ ଏହି ଅବସରରେ ଆମର ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଚେୟାରମ୍ୟାନ୍ ଗଙ୍ଗାଧର ସାମଲ ସାର୍, ତାଙ୍କର ସୁପୁତ୍ର ଡକ୍ଟର ଅବିନାଶ ସାମଲ ସାର୍, ବିଜୟ କୁମାର ଧଳ ସାର୍, ନରେନ୍ଦ୍ର ସାର୍, ବିନୋଦ ସାର୍, ଏ ସମସ୍ତେ ଆସିକି ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏବଂ ଏ ସମୟରେ ଏ ପ୍ରାଙ୍ଗଣରେ, ଏ ଖଡ଼ପ୍ରସାଦ ଗାଁରେ ଯେତେ ଲୋକମାନେ ସବୁ ଅଛନ୍ତି, ସମସ୍ତେ ଏ ସ୍କୁଲ ପାଇଁ ବଡ଼ ଗର୍ବ କରନ୍ତି, କାରଣ ଏ ପିଲାମାନେ ସେମିତି ନାଁ ବି କରିଛନ୍ତି। NCC ହେଉ, ସ୍କାଉଟ୍ ଗାଇଡ଼ ହେଉ, ସବୁବେଳେ ଜିଲ୍ଲାରେ ଆଗରେ ଥାଆନ୍ତି। ଯେମିତିକି ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନରେ ଏ ପିଲାମାନେ ଆମ ଡିଷ୍ଟ୍ରିକ୍ଟରୁ, ଆମ ଢେଙ୍କାନାଳ ଜିଲ୍ଲାରୁ ମାତ୍ର ଗୋଟେ ପିଲା ସିଲେକ୍ସନ୍ ହେଇଛି, ଯିଏକି ଆମ ସ୍କୁଲରୁ ସିଲେକ୍ସନ୍ ହେଇଛି।
ମୁଁ ଯେମିତି କହିଲି ଆଗରୁ ଯେ ଆର ପୁରା ଶ୍ରେୟ ଟିଚର୍ସମାନଙ୍କ ପାଖକୁ ଯାଉଛି। ଏଇ ଛୋଟ ଅଞ୍ଚଳରୁ ବି, ଏତେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ହେଇକି ବି ସମସ୍ତେ ନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ଯେତେବେଳେ ସାଇନ୍ସ ଅଲମ୍ପିଆଡ଼ କରନ୍ତୁ, ମ୍ୟାଥ୍ସ ଅଲମ୍ପିଆଡ଼, ଫିଜିକ୍ସ ଅଲମ୍ପିଆଡ଼, ଯେତେବେଳେ ଏଇ ଅଲମ୍ପିଆଡ଼୍ସ ଗୁଡ଼ାକରେ ଆଗକୁ ଯାଉଛନ୍ତି, କୁଇଜ୍ କମ୍ପିଟିସନ୍ ଆଗରେ ଅଛନ୍ତି, ଡ୍ୟାନ୍ସ, ସଙ୍ଗ କମ୍ପିଟିସନ୍ସ, ଏଇସବୁଥିରେ ବି ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିକି ରେକଗ୍ନିସନ୍ ପାଇକି ମଧ୍ୟ ଆସି ସାରିଲେଣି। ମୁଁ କହିବି ବିଭିନ୍ନ କ୍ଷେତ୍ରରେ ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ଟିଚର୍ସମାନଙ୍କର ଡିପାର୍ଟମେଣ୍ଟ ଅଛନ୍ତି, ମାନେ ସବୁ, ଖାସ କରି ଯଦି କହିବି ପ୍ରିନ୍ସିପାଲ୍ ସାର୍ ମଧ୍ୟ, ଡକ୍ଟର ନିହାର, ସେ ବି ମଧ୍ୟ, ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ଏଣ୍ଟାୟାର ମ୍ୟାନେଜମେଣ୍ଟ ଟିମ୍ ଯଦି କହିବି, ବ୍ରାହ୍ମଣୀ ପବ୍ଲିକ ସ୍କୁଲର ସବୁ ମେମ୍ବର୍ସ ମାନେ, ମ୍ୟାନେଜମେଣ୍ଟ ମେମ୍ବର୍ସ ମାନେ ମଧ୍ୟ ଖୁବ୍ ପରିଶ୍ରମ କରନ୍ତି ପିଲାମାନଙ୍କୁ କେମିତି ପ୍ଲାଟଫର୍ମରେ।